Hey guys, welcome back to my YouTube channel Grand Tourer 07. ମୁଁ ଦେବାଶିଷ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଣ୍ଡେ ଆଉ ଏ ମଣ୍ଡେର ଅବସ୍ଥା ପୁରା ଖରାପ ଅଛି, କାରଣ ଯେତେ ସବୁ ପ୍ଲାନିଂସ୍ ଥିଲା ସବୁ ପ୍ଲାନିଂସ୍ ଆମର ପାଣିରେ ପଳେଇଲା। ଆମର ସକାଳୁ ସକାଳୁ ମୁଁ ଯେତେବେଳେ ଉଠିଲି ଆଜି ସକାଳୁ ସକାଳୁ ଦେଖିଲି ଏତେ ଜୋରରେ ବର୍ଷା ହେଉଛି କି ଯେ କହିବାର ନାହିଁ, ବୁଝିଲ। ମାନେ ବର୍ଷା କାଲି ରାତି ସୁଦ୍ଧା ଆମର ବର୍ଷା ଛାଡ଼ି ଯାଇଥିଲା। କାଲି ଦିନ ସାରା ବର୍ଷା ହେଇଥିଲା, କିନ୍ତୁ ରାତିରେ ବର୍ଷା ଛାଡ଼ି ଯାଇଥିଲା। କିନ୍ତୁ ସକାଳୁ ସକାଳୁ ସେଇ ହିସାବରେ ଆମେ ପ୍ଲାନିଂଟା କରିଥିଲୁ କି ଆଜି ଗୋଟେ ଭଲ ଜାଗା ବୁଲିବାକୁ ଯିବାର। ତ ସକାଳୁ ଯେତେବେଳେ ମୁଁ ଉଠିଲି ଭାଇ, ଯୋଉ ରେଟ୍ରେ ବର୍ଷା, ମୁଣ୍ଡ ଖରାପ। ଟୋଟାଲ ପ୍ଲାନିଂ ଆମର ପାଣିରେ ପଳେଇଲା। ଆଉ ତ ବର୍ତ୍ତମାନ ତମେମାନେ ମୋତେ ଦେଖୁଛ, ଗାଡ଼ି ଭିତରେ ବସିଛି। ଆଉ ଟିକେ ଆଜି ତ କୁଆଡ଼େ ବୁଲିବାକୁ ଯାଇ ହେଲାନି, ତ ସେଇଥିପାଇଁ ଭାବିଲି ଆଜି ନର୍ମାଲ ଗୋଟେ ବ୍ଲଗ୍ଟା କରିଦେବା। ଯେତେ ହେଲେ ବି ଆଜି ଛୁଟି ଦିନଟା ଆମକୁ ଟିକେ ଟାଇମ୍ ପାସ୍ କରିବାକୁ ପଡ଼ିବ ନା ନାଇଁ କୁହ? ଆଉ ଟାଇମ୍ ପାସ୍ ନ କଲେ କେମିତି ହେବ ଯେ? ଟିକେ ମାର୍କେଟିଂ ଫାର୍କେଟିଂ କରିକି ଘର କାମ ଟିକେ ପ୍ରଥମେ ସାରିଦେବା, ତାପରେ ଯଦି ଦେଖିବା ଦିନ ବେଳେ ଯଦି ଟିକେ ପାଗଟା ଭଲ ହେବ, ଦେଖିବା କ'ଣ ପ୍ରୋଗ୍ରାମ ଟିକେ ରଖିବା। ଆଉ ଆଜି ସୋମବାରଟା, ଆଉ ଯେହେତୁ ଆମ ଘରେ ଟୋଟାଲି ନନଭେଜ୍ ହୁଏନି, ତ ଆଜି ଟିକେ ପନିର ଟିକେ ଖାଇବାକୁ ଇଚ୍ଛା ହେଉଛି। ତ ପନିରର ଆଜି ଭଲ ଆଇଟମ୍ ଗୋଟେ କ'ଣ ଗୋଟେ ବନେଇବା, ପନିର ମସଲା ନହେଲେ ପନିର ଚିଲି ପନିର ଗୋଟେ ବନା ହେବ ଆଜି ଘରେ। କ୍ୟାପ୍ସିକମ୍ ଅଛି ଘରେ ଅଲରେଡ଼ି, ତ ଖାଲି ପନିର ଆଣିବା ଟିକେ, ଆଉ ଟିକେ କିଛି ପରିବା ପତ୍ର ଜିନିଷପତ୍ର ଟିକେ ନେଇ ଆସିବା। ତାପରେ ଘରେ ଯାଇକି ପୁରା ମସ୍ତ ସେ ପନିର ବନେଇବା ଆଉ ଆଜିର ଏଇ ବର୍ଷା ପାଗର ଆନନ୍ଦ ନେବା। ଆକ୍ଚୁଆଲି ମୁଁ କହିଦେଉଛି, ଆଜି ଆମର ଯିବାର ପ୍ଲାନ୍ ଥିଲା ହେଉଛି ଖଣ୍ଡାଧାର ନହେଲେ କପିଳାସ, ଦୁଇଟା ଭିତରୁ ଯୋଉଟା ହେଲେ ଗୋଟେ ଜାଗା ଆମେ ଯାଇଥାନ୍ତୁ। ମାନେ କାରରେ ବି ହିଁ ଯାଇ ହେଇଥାନ୍ତା, କିଛି ଅସୁବିଧା ନାହିଁ। ମାନେ ବାଇକ୍ରେ ତ ମୁଁ କାଲିକାର ବର୍ଷା ପାଗ ଦେଖିକି ମୋତେ ଯେମିତି ଲାଗୁଥିଲା କି ଯେ ବାଇକ୍ରେ ତ ଟୋଟାଲି ଯାଇ ହେବନି, କିନ୍ତୁ କାରରେ ଯାଇ ହେଇଥାନ୍ତା। କିନ୍ତୁ ସେଇ ଭିତରୁ ସକାଳୁ ଉଠି ସାରିଲା ପରେ ବର୍ଷାଟା ଯଦି ଟିକେ ଟିକେ ମଝିରେ ମଝିରେ ଯଦି ଛାଡ଼ି ଯାଉଥାନ୍ତା, ତାହେଲେ ମାନେ କାରରେ ଗଲେ ବି କିଛି ମାନେ ଅସୁବିଧା ନୁହଁ, ମାନେ ଯାଇକି ତମେ ଟିକେ ବୁଲାବୁଲି କରିପାରିଥାନ୍ତ। କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷାଟା ଏଇଠି ଲାଗିକି ରହୁଛି ଯେହେତୁ, କାରରେ ଗଲେ ବି ମାନେ ତୁମେ ତ ଯାଇକି ସିନା ପହଞ୍ଚିଯିବ, କିନ୍ତୁ କିଛି ଏନ୍ଜୟ କରିପାରିବନି। ତେଣୁକି ଟିକେ ସେଇଥିପାଇଁ ଆମେ ଥମିଗଲୁ। ମୋ ସାଙ୍ଗରେ ଆହୁରି 2 ଜଣ ପିଲା ଯାଇଥାନ୍ତେ, ସେମାନେ ବି ଲାଷ୍ଟରେ କହିଲେ କି ଯେ ଭାଇ ଟିକେ ରହିଯିବା, ଯିବାନି ଏଥର, ନେକ୍ସଟ ୱିକ୍କୁ ପ୍ଲାନ୍ଟା ରଖିବା, କାରଣ ବର୍ଷା ଏତେ ଜୋରରେ ହେଉଛି, ଏତେ ରେଟ୍ର ବର୍ଷା ହେଉଛି, ତ ତମେ କାରରୁ ଓହ୍ଲେଇଲ ମାନେ ଟୋଟାଲି ଓଦା। ଆଜି ପନିର ତରକାରୀଟା ହବ, ପନିରଟେ ହେବ, ଭାତଟେ ହେବ, ଡାଲିଟେ ହେବ, ସବୁ ମିଶିକି ତାପରେ ଆଜି ପାର୍ଟି ମନେଇବା। ଆଉ ଆଜିକାର ପାଗଟା ଏମିତି କି ଶୋଇକି ଉଠିବାକୁ ବି ଇଚ୍ଛା ହଉନି ସକାଳୁ ସକାଳୁ। ଆଉ ଭାଗ୍ୟଟା ଭଲ ମୋର ଆଜି ଛୁଟି ଦିନଟା, ନହେଲେ ତ ପକ୍କା ଆଜି ମୋର ଅଫିସ୍ ମିସ୍ ହେଇଥାନ୍ତା ସିଓର। ସକାଳୁ ନିଦଟା ଭାଙ୍ଗିଲେ ତ ମଣିଷ ଉଠିକି 6ଟା ବେଳୁ ଅଫିସ୍ ଯିବ। ସକାଳୁ ଯଦି ନିଦଟା ହିଁ ଭାଙ୍ଗିବନି, ଅଫିସ୍ କୁଆଡ଼େ ଯିବ ମଣିଷ? ଉଠିବାକୁ ହିଁ ଇଚ୍ଛା ହଉନି ଅଫିସ୍, କାହାକୁ ମନ ହିଁ ହବନି ଆଜିକାର ପାଗରେ ଅଫିସ୍ ଯିବାକୁ। ସମସ୍ତେ ଘରେ ଗରମ ଗରମ ପକୁଡ଼ି ଛାଣିକି ସକାଳେ ନାସ୍ତା କରିସାରିଥିବେଣି ଏବେ। ଯଦି ବର୍ଷାଟା ଛାଡ଼ିଲା ଦିନ ବେଳେ, ତାହେଲେ ଗାଡ଼ିଟା ଟିକେ ଧୋଇ ଧାଇକି ଗ୍ୟାରେଜରେ ଭର୍ତ୍ତି କରିଦେବା। ପୁରା ସାଂଘାତିକ ଅବସ୍ଥାରେ ଗାଡ଼ିଟା ହେଇକି ଅଛି, କାରଣ କାଲି ନା ପରଦିନ ମୁଁ ଯାଇଥିଲି କେନ୍ଦୁଝର। କେନ୍ଦୁଝର ଗଲା ବେଳକୁ ତ ଯୋଉ ରେଟ୍ରେ ବର୍ଷା ହେଲା ଭାଇ, ପୁରା ରାସ୍ତା ଯାକ ପୁରା ଯେମିତି ହେଇଥିଲା ଆମର, ସ୍ପେଶାଲି ତ ଆମର ଯୋଡ଼ାରୁ ବିଲେଇପଦା କ୍ରସ୍ କରିବାଟା ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି ବର୍ତ୍ତମାନ ଟାଇମ୍ରେ। ସେଇ ଜାଗାରେ ହିଁ ରୋଡ଼ଟା ବନିନି, କନଷ୍ଟ୍ରକ୍ସନ୍ କାମ ଚାଲିଛି ବର୍ତ୍ତମାନ। ତ ସବୁଠୁ ବେଶୀ କାଦୁଅ ସେଇଠି। ଆଉ ବାଇକ୍ରେ ଯଦି ବର୍ତ୍ତମାନ ଟାଇମ୍ରେ ତୁମେ ଯଦି ବାଇକ୍ରେ ଯିବ, ସେଇ ରୋଡ଼ କ୍ରସ୍ କରିବ, ତ ସ୍ଲାଇଡ୍ କରିକି ପଡ଼ିବାଟା ତ ନିହାତି ତୁମର ଲେଖା ହେଇଛି, ଗ୍ୟାରେଣ୍ଟି ମୁଁ ଲେଖିକି ଦେଇଦେଉଛି, ନିହାତି ପଡ଼ିବ ଗାଡ଼ିରୁ ତୁମେ। ତ ତେଣୁକରି ବର୍ଷା ପାଗରେ ଭାଇମାନେ ଟିକେ ବାଇକ୍ଟାକୁ ଆଭଏଡ଼ କରିକି ନିଜର ପର୍ସନାଲ ଗାଡ଼ି ଅଛି ହେଲେ ଗାଡ଼ିରେ ଯାଅ, ନହେଲେ ବସ୍ରେ ଯିବା ଆସିବା କର। ଟୋଟାଲ ଲାଷ୍ଟ ଟାଇମ୍ ମୁଁ ମୋର ଗୋପ୍ରୋ 7ରୁ ବହୁତ ହିଁ ସୁନ୍ଦର ଟାଇମ୍ ଲାପ୍ସ ଗୋଟେ ନେଇଥିଲି, ମାନେ ପୁରୀ ଗଲା ଟାଇମ୍ରେ।
ସେ ଟାଇମ୍ ଲାପ୍ସଟା ରୋଡ଼ ଉପରେ ଥିଲା। ତ ଭାଗ୍ୟ ଖରାପ ବୋଲି ହିଁ କହିବି, କାରଣ ଯେତେବେଳେ ମୁଁ ସେ ମେମୋରି କାର୍ଡ଼ଟା ଗୋପ୍ରୋ 7ରୁ ବାହାର କରିକି ଟ୍ରାନ୍ସଫର୍ କରିବା ପାଇଁ OTG କେବୁଲରେ ଲଗେଇଲି, ସେତେବେଳେ ସାଙ୍ଗେ ସାଙ୍ଗେ ମୋତେ ହେଉଛି ମେମୋରି କାର୍ଡ଼ଟା ହେଉଛି ଫର୍ମାଟ୍ ମାଗିଲା, ଯେଉଁଟାକି ତାପରେ ମୁଁ ଫର୍ମାଟ୍ କରିନଥିଲି। ତାପରେ ବି ସେଟାକୁ ମୁଁ ପୁଣି ଆଉଥରେ ଚେଞ୍ଜ କଲି, ପୁଣି ଆଉଥରେ କ୍ୟାମେରାରେ ସେଟଅପ୍ କଲି, କ୍ୟାମେରାରେ ଲଗେଇଲି ଚିପ୍ଟା, ତାପରେ ବି ଫର୍ମାଟିଂ ମାଗିଲା। ତ ବାଧ୍ୟ ହେଇକି ମୋତେ ସେଇଟା ଫର୍ମାଟ୍ କରିବାକୁ ପଡ଼ିଲା। ଆଉ ବହୁତ ହି ସୁନ୍ଦର ଭିଡ଼ିଓ ଗୋଟେ ମାନେ ମୋ ଭିଡ଼ିଓ କଲେକ୍ସନରୁ ହେଉଛି ହଟେଇବାକୁ ପଡ଼ିଲା। ବହୁତ ସୁନ୍ଦର ଭିଡ଼ିଓଟା ହେଉଛି ମୁଁ ପାଇପାରିଲିନି, ଯେଉଁଟାକି ତମମାନଙ୍କୁ ବି ମୁଁ ଦେଖେଇଥାନ୍ତି। ସେଟା ମାନେ ଟୋଟାଲ ରୋଡ଼ ଉପରେ ଟାଇମ୍ ଲାପ୍ସଟା ହେଇଥିଲା। ଆଉ ଯେଉଁ ରେଟ୍ରେ ଆମର ଯେଉଁ ସେଦିନ ବି ଏଭଳିଆ ମେଘୁଆ ପାଗଟା ଥିଲା, କିନ୍ତୁ ଆଉ ଟିକେ ସଫା ପାଗ ଥିଲା, ମାନେ ମେଘ ସାଙ୍ଗରେ ଟିକେ ପାଗଟା ଟିକେ ସଫା ସଫା ବି ଲାଗୁଥିଲା। ତ ସେଇ ଟାଇମ୍ ଲାପ୍ସଟା ହେଉଛି ଏତେ ସୁନ୍ଦର ଲାଗୁଥିଲା, ଯେଉଁଟାକି ଚିପ୍ଟା ମୋତେ ମେମୋରି ଚିପ୍ଟା ହେଉଛି ଫର୍ମାଟ୍ କରିବା। ବହୁତ ଥର ମୋ ସାଙ୍ଗେ ଏମିତି ହେଇଛି ଭାଇ। ଯେବେ ବି କିଣିବ ତମେ, ଯଦି ଗୋପ୍ରୋରେ ହେଉଛି ମେମୋରି କାର୍ଡ଼ ୟୁଜ୍ କରୁଛ, ସାମସଙ୍ଗର ମେମୋରି କାର୍ଡ଼ ୟୁଜ୍ କରିବ, ସେଇଟା ସବୁଠୁ ବେଷ୍ଟ। କାରଣ ମୁଁ 128 ଜିବିର ସାମସଙ୍ଗର ମେମୋରି କାର୍ଡ଼ଟା ଏବେ ଗୋପ୍ରୋ 9ରେ ଲଗେଇଛି, ସେଇଟା ଆଗରେ ମୋର ଗୋପ୍ରୋ 7ରେ ଲାଗିଥିଲା। ତ ସାମସଙ୍ଗର ମେମୋରି କାର୍ଡ଼ ମୋତେ ଆଜି ଯାଇ କେବେ ବି ମାନେ ଧୋକା ଦେଇନି ଏଇସବୁ ମ୍ୟାଟରରେ। କେବେ ବି ମୋର ଭିଡ଼ିଓଜ ଡିଲିଟ୍ ହେଇନି, କେବେ ବି ସେ ଫର୍ମାଟିଂ ମାଗିନି। କିନ୍ତୁ ସାଣ୍ଡିସ୍କର ମୁଁ ଯେତେ ଥର ବି ମୁଁ ଗୋଆ ଟ୍ରିପ୍ ଯାଇଥିଲି, ଗୋଆ ଟ୍ରିପ୍ରେ ବି ସାଣ୍ଡିସ୍କର ମେମୋରି କାର୍ଡ଼ଟା ମୁଁ ନୂଆ କିଣିଥିଲି, ପୁଣି ସେଠି 64 ଜିବିର ନୂଆ କିଣିକି ସେଇ ଗୋଆରୁ ହିଁ ସାଣ୍ଡିସ୍କର ମୁଁ ଲଗେଇଥିଲି। ଯେତେବେଳେ ମୁଁ ଗୋଆରୁ ସେ ରୁମ୍କୁ ପହଞ୍ଚିକି ଯେତେବେଳେ ହେଉଛି ସେଟାକୁ ମୁଁ ଟ୍ରାନ୍ସଫର୍ କରିବା ପାଇଁ ଚାହିଁଲି, ତ ସେଟା ସେଇଭଳିଆ ମୋତେ ଫର୍ମାଟିଂ ମାଗିଲା। ଆଉ ମୋର ଗୋଆରେ ବହୁତ ସାରା ଭିଡ଼ିଓ ମୁଁ କରିଥିଲି। ସେତେବେଳେ ମୁଁ ଭ୍ଲଗିଂ କରୁନଥିଲି ଏତେ, ନର୍ମାଲି ଫଟୋ ଭିଡ଼ିଓ ଆଉ ଭିଡ଼ିଓକୁ ଏଡ଼ିଟ୍ କରିକି ହିଁ ପକାଉଥିଲି। ମୋର ଗୋଆ ବାଲା ଭିଡ଼ିଓଟା ବି ଥିବ, ଦେଖିବ ତମେ ମୋର ଚ୍ୟାନେଲକୁ ଯିବ ତ। ଫାଷ୍ଟ ହେଉଛି ସବୁଠୁ ଫାଷ୍ଟ ପକେଇଥିଲି ଦାରିଙ୍ଗବାଡ଼ି ବାଲା ଭିଡ଼ିଓ, ତାପରେ ବୋଧେ ଗୋଆ, ତାପରେ ହିମାଚଳ ପ୍ରଦେଶର ଭିଡ଼ିଓ ପକେଇଥିଲି। ତ ଦେଖିବ ତମେମାନେ କି ସେତେବେଳେ ମୁଁ ଏଭଳିଆ ବର୍ତ୍ତମାନ ଯେମିତି ତମମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ତମ ସାଙ୍ଗେ କଥା ହେଉଛି, ତ ସେତେବେଳେ ଖାଲି ଜଷ୍ଟ ମ୍ୟୁଜିକ୍ ଦେଇକି ଏଡ଼ିଟ୍ କରିକି ମୁଁ ଭିଡ଼ିଓଟା ପକାଉଥିଲି। ତ ଯେତେବେଳେ ମାନେ ସେଇ ସାଣ୍ଡିସ୍କର ଚିପ୍ଟାରେ ନା ବହୁତ ହି ପ୍ରୋବ୍ଲେମ୍ ହେଲା, ମାନେ କି ତମେ ଗୋଟେ ଭିଡ଼ିଓ ଏତେ ଭଲସେ ତମେ ରେକର୍ଡ଼ କରିଥିବ, ସୁଟ୍ କରିଥିବ, ହଠାତ୍ ଯେତେବେଳେ ଡିଲିଟ୍ ହେଇଯାଏ ନା, ସେଗୁଡ଼ା ବହୁତ କଷ୍ଟ ହୁଏ ସେଇ ଟାଇମ୍ରେ। ଆଭଏଡ଼ କର କି ମୋବାଇଲକୁ ଯଦି ତମେ ଟ୍ରାନ୍ସଫର୍ କରୁଛ, ସବୁବେଳେ ୱାଇଫାଇରେ ନେବା ପାଇଁ ଚେଷ୍ଟା କର। କାରଣ କାର୍ଡ଼ ରିଡରରେ ମେମୋରି କାର୍ଡ଼ ଲଗେଇକି OTG ଥ୍ରୋରେ ଯେତେବେଳେ ତମେ ମାନେ ମୋବାଇଲକୁ ଟ୍ରାନ୍ସଫର୍ କରୁଛ କିଛି ବି ଡାଟା କ୍ୟାମେରାରୁ, ତ ସେତେବେଳେ ବି ବେଳେବେଳେ ଫର୍ମାଟିଂ ମାଗୁଛି ମେମୋରି କାର୍ଡ଼ଟା। ତ ସେଟା ଆକ୍ଚୁଆଲି କାହାର ପ୍ରୋବ୍ଲେମ୍ କହିପାରିବେନି। ସାଣ୍ଡିସ୍କର ତ ମେମୋରି ଚିପ୍ ଭଲ ନାହିଁ, ସେଟା ମୁଁ ବି ଜାଣିଛି ହେଲା, କିନ୍ତୁ କାହାର ପ୍ରୋବ୍ଲେମ୍, OTG ଗୁଡ଼ା ବି ବେଳେବେଳେ ପ୍ରୋବ୍ଲେମ୍ ରହୁଛି ହେଲା। ତେଣୁକି ସବୁବେଳେ ଟ୍ରାଏ କର, ଯଦି ତମେ ମୋବାଇଲକୁ ଡାଇରେକ୍ଟ ହେଉଛି ଟ୍ରାନ୍ସଫର୍ କରୁଛ, କ୍ୟାମେରାରୁ ମୋବାଇଲକୁ ଡାଟା ଟ୍ରାନ୍ସଫର୍ କରୁଛ, ତାହେଲେ ହେଉଛି ବେଟର୍ ହେଉଛି ୱାଇଫାଇରେ ହିଁ ଟ୍ରାନ୍ସଫର୍ କର, କିଛି ଅସୁବିଧା ନାହିଁ। ଟିକେ ଟାଇମ୍ ଟେକିଂ, କିନ୍ତୁ ତୁମକୁ ସୁବିଧା ହେବ। ତୁମର ଆଟଲିଷ୍ଟ ମାନେ ଯେଉଁ ଭିଡ଼ିଓ ଗୁଡ଼ା ତୁମେ ରେକର୍ଡ଼ କରିଛ, ଯେଉଁ ଭିଡ଼ିଓ ଗୁଡ଼ା ତୁମେ ସୁଟ୍ କରିଛ, ଆଟଲିଷ୍ଟ ସେଇ ଭିଡ଼ିଓ ଗୁଡ଼ା ତ ତୁମର ରହିଯିବ, ତ ଡିଲିଟ୍ ତ ହେବନି। ମୁଁ ଅଲରେଡ଼ି ମାର୍କେଟିଂ ସାରିକି ଘରକୁ ଏବେ ପହଞ୍ଚୁଛି, ଘର ପାଖାପାଖି ହେଇଗଲିଣି। ତ ଆଜିର ଦିନଟା ତାହେଲେ ଟୋଟାଲି ଆମେ ଫ୍ୟାମିଲି ସାଙ୍ଗରେ ହିଁ ସ୍ପେଣ୍ଡ କରିବା। କୁଆଡ଼େ ତ ବୁଲାବୁଲି ଆଉ ହେଇପାରିବନି, ତେଣୁକି ତମମାନଙ୍କୁ ବି ମୁଁ ଆଉ ବୋର୍ କରିବିନି କଥା କହିକି। ଆଉ ପୁଣି ଥରେ ଦେଖା ହେବ ତମମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ପକ୍କା ମୁଁ ନେକ୍ସଟ ଭିଡ଼ିଓଟା କୁଆଡ଼େ ବାହାରେ ହିଁ ପ୍ଲାନ୍ କରିବି, ସ୍ପେଶିଆଲି ତ ଖଣ୍ଡାଧାର ନହେଲେ କପିଳାସ, ଯେଉଁଟା ହେଲେ ଗୋଟେ ମୁଁ ନିହାତି ଦୁଇଟା ଜାଗା ଭିତରୁ ଯେଉଁଟା ହେଲେ ଗୋଟେ ଜାଗା ମୁଁ କଭର୍ କରିବି ନେକ୍ସଟ ମଣ୍ଡେକୁ। ତ ଦେଖା ହେବ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ତମମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ରାଇଡ଼୍ ଆଉ ନୂଆ ଜାଗା ସାଙ୍ଗରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହିଲି, ନମସ୍କାର, ଜୟ ଜଗନ୍ନାଥ।